ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଏବେ ତ ମୁଁ ବ୍ରେକଫାଷ୍ଟ ବଗେରା ବନାଉଛି, ଖିଆପିଆ ହେଇନି। I mean, ମୋ ହଜବେଣ୍ଡ ତ ପଳେଇଲେଣି, ସେ କିଛି ଖାଇଲେନି। କାଲି ରାତିରେ ଆମେ ନା ବହୁତ ଜଲ୍ଦି ଶୋଇପଡ଼ୁଥିଲୁ। ଏମିତି ଆମେ କେବେ ମାନେ କେବେ କେମିତି ବାଇଚାନ୍ସ କେବେ କେମିତି ଏବେ ଏମିତି ହେଇଥାଏ। ଆମେ 9ଟାରେ କାଲି ରାତିରେ ଖାଇଦେଲୁ, ଦେନ୍ 10ଟା ସୁଦ୍ଧା ଆମ ପିଲାମାନେ ବି ଶୋଇପଡ଼ିଲେ, ଦେନ୍ ଆମେ ବି ଶୋଇପଡ଼ିଲୁ। ସକାଳୁ ଏବେ ଆମେ ଉଠିଲୁ 8:30ରେ। ତ ପୁରା ରିଲାକ୍ସ ଫିଲ୍ ହେଉଛି ଆଉ ନିଦ ବି ପୁରା ହେଇଯାଇଛି, ସବୁ କିଛି ଓକେ। ନହେଲେ ରାତି 11ଟା 12ଟାରେ ଆମେ ଖାଉଛୁ, ପୁଣି 1 2ଟା ଶୋଉଛୁ, ସକାଳୁ 9ଟା 10ଟା ଉଠୁଛୁ, ତ ସେତେବେଳେ ଭଲ ଲାଗେନି। ବଟ୍ ଆଜି ବହୁତ ମୋତେ ରିଲାକ୍ସ ଫିଲ୍ ହେଉଛି, କାରଣ ଆମେ ଆଜି ସବୁ କିଛି ଓକେ ଟାଇମ୍ରେ ହିଁ ହେଇଛି। ଦେନ୍ ଛାଡ଼, ସେସବୁ କଥା ଆମେ ପଛରେ କଥା ହେବା ଦିନ ସାରା। ତ ଫାର୍ଷ୍ଟ ନା ମୁଁ କିଛି ଆପଣମାନେ ତ ସେୟାର କରୁଛି। ଦେଖନ୍ତୁ, କିଛି କେତେ ଛୋଟ ପ୍ରକୃତିର ଲୋକ ଥାଆନ୍ତି ହେଲା, କିଛି ଲୋକ ବହୁତ ଛୋଟ ପ୍ରକୃତିର ଲୋକ ଥାଆନ୍ତି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ବୋଉ ରହୁଛି ଗାଁରେ, ଓଡ଼ିଶାରେ ଏକୁଟିଆ ରହୁଛି। ଏବେ ବି ଆଈର ଡେଥ୍ ହେଇଛି, ତ ସିଏ ବୋଉ ଆଉ ଆଈ ରହୁଥିଲେ, ତ ଏବେ ବୋଉ ଏକୁଟିଆ ରହୁଛି ମୋର। କିନ୍ତୁ ତାକୁ ମୁଁ ବହୁତ ଥର ତ କହୁଛି ପଳେଇ ଆସେ। ଇନଫ୍ୟାକ୍ଟ ମୁଁ ତାକୁ ଏବେ ବି ଝଗଡ଼ା ହେଇଥିଲା, ପଳେଇ ଆସେ, ଦରକାର ନାହିଁ, ଚାକିରି ବନ୍ଦ କରିଦେ, ନହେଲେ ନାହିଁ ପଇସା, ମୁଁ ତାକୁ ପଳେଇ ଆସେ ମୋ ପାଖକୁ, ଦରକାର ନାହିଁ, ମୋ ପଇସା ଦରକାର ନାହିଁ, ପଳେଇଆ। ବଟ୍ ସେ ରାଜି ନାହିଁ ଟୋଟାଲି। କହୁଛି ନା, ମୋ ହାତ ଗୋଡ଼ ଚାଲିଛି, ମୁଁ କାହିଁକି, ମୋ ହାତ ଗୋଡ଼ କ'ଣ ପଡ଼ିଗଲାନି ନା କ'ଣ, ମୋ ହାତ ଗୋଡ଼ ଚାଲିଛି, ମୁଁ କାହିଁକି ଯାଇକି ବସିକି ତୋ ଉପରେ ବୋଝ ହେବି ବୋଲି ସେ ଜମା ଆସିବା ପାଇଁ ଚାହୁଁନି। ମୋ ହାତ ଗୋଡ଼ ଚାଲିଛି, ମୁଁ କରିବି। ମୁଁ କହିଲି ହଉ ଠିକ୍ ଅଛି, ତ ହାତ ଗୋଡ଼ ଚାଲିଛି, ମୁଁ କାହିଁକି ତୋର ଫୋର୍ସ କରିବି, ଦେନ୍ ତୁ କର, ତୋର ଯଦି ଇଚ୍ଛା ଅଛି କର। ମୁଁ ତାକୁ ଫୋର୍ସ ବି କରୁନି। ତ ଏକୁଟିଆ ରହୁଛି, ତାରେ କାମ କରୁଛି, ଖଟୁଛି, ଖାଉଛି। ଆଉ ଟ୍ରଷ୍ଟ ମି ସାଙ୍ଗମାନେ, ଲୋକମାନେ ଏତେ ତାକୁ ଟର୍ଚର କରୁଛନ୍ତି, ମାନେ ଏତେ ଟର୍ଚର କରୁଛନ୍ତି ଆଉ ଏତେ ମାନେ ତାକୁ ଇଏ କରୁଛନ୍ତି, ସେ ଗୋଟେ ଗୋଟେ ଦିନ ମୋ ପାଖରେ ସନ୍ଧ୍ୟା ହେବ ମୋତେ ଫୋନ୍ କରି କାନ୍ଦିବ କି ଆଜି ମୁଁ ପୁରା ଦିନ ଖାଇନି। ଲୋକମାନେ, ମୋ ଗାଁ ସାରା ଲୋକମାନଙ୍କର ଫୋନ୍ ନମ୍ବର ନାହିଁ କି ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କରିକି ଫୋନ୍ କରିକି ବୁଝେଇବି କି ଲୋକମାନଙ୍କୁ। ମାନେ କଥା ହେଉଛି ଏଇଆ, ବାବା ମୁଁ ବନ୍ଦ କର ଥୋଡ଼ା। କଥା ହେଉଛି ଏଇଆ, ମୁଁ ଆପଣମାନଙ୍କୁ ନା ପୁରା ଡିଟେଲ୍ସରେ ବୁଝେଇ ଦେଉଛି। ମୋ ବୋଉ ଯେମିତି ଅଙ୍ଗନବାଡ଼ି ଜବ୍ କରୁଛି, ଆଉ ମୋ ବୋଉ ନା ସେଠି ମନ୍ଦିର ଅଛି, ଯେଉଁମାନେ 10-15ଟା ଅଧିକାରୀ ସାହି ଅଛି, ଆମେ ବ୍ରାହ୍ମଣ ସାହି ଅଛି, 10-15 ଜଣ, 10-15ଟା ଘର ହେବ, ଆଉ ସମସ୍ତେ 7 ଦିନ 7 ଦିନ ଲେଖା ମାନେ ରାଧାକୃଷ୍ଣ ମନ୍ଦିରକୁ ମାନେ ପ୍ରସାଦ ବନାନ୍ତି ଆଉ ତାଙ୍କୁ ଖୁଆନ୍ତି, ମାନେ ପ୍ରସାଦ ଚଢ଼ାଯାଏ, ତାଙ୍କୁ ପୂଜା କରନ୍ତି। ସବୁ ସମସ୍ତଙ୍କ ପାଳି ପଡ଼େ ସପ୍ତାହ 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 ଲେଖା। ତ ସମସ୍ତଙ୍କ ଘରେ କେହି ନା କେହି ସମସ୍ତେ ଅଛନ୍ତି, ବଟ୍ ମୋ ବୋଉ ମନ୍ଦିର କାମ କରିବା ପାଇଁ ଭାରି ଭଲ ପାଏ ବୋଲି ତ ମୋ ବୋଉ କ'ଣ କରେ, ସମସ୍ତେ ଯାହାର ବି ପାଳି ପଡ଼େ 7 ଦିନ ଲେଖା, ମୋ ବୋଉ ଯାଇକି ଯେଉଁ ପ୍ରସାଦ ରନ୍ଧା ରୋଷେଇ ହୁଏ, ବାସନ କୁସନ ଯେଉଁ ନେଇକି ଯୋଗେଇ ଦିଏ, ମାନେ ବ୍ରାହ୍ମଣ ହିଁ ରୋଷେଇ କରେ, ମୋ ବୋଉ ତ ରୋଷେଇ କରେନି, ବ୍ରାହ୍ମଣ ରୋଷେଇ କରନ୍ତି। ବ୍ରାହ୍ମଣ ରୋଷେଇ କରନ୍ତି, ମୋ ବୋଉ ନେଇକି ସବୁ ଯୋଗେଇ ଦିଏ, ଯେମିତି ବାସନ କୁସନ ନେଇକି ଯୋଗେଇ ଦେଇଥାଏ, ଆଉ ଜାଳ କୁଟା ନେଇକି ଯୋଗେଇ ଦେଇଥାଏ, ଆଉ ଚୁଲି ଫୁଲି ଲିପି ଦେଇଥାଏ, ଆଉ ଠାକୁର ସବୁ ମନ୍ଦିର ପୋଛି ମାନେ ସଫାସଫି କରି ପୋଛି ପାଛି ଦେଇଥାଏ, ମାନେ ସବୁ କରିଦେଇଥାଏ ମୋ ବୋଉ। ଆଉ ଯାହା ତାପରେ ରୋଷେଇ ସାରିଲା ପରେ ବାସନ ଫାସନ ସବୁ ଧୋଇ ଦେଇଥାଏ, ଯେଉଁ ଠାକୁରଙ୍କ ପ୍ରସାଦ ସବୁ ଧୋଇ ଦେଇଥାଏ। ତ ତା ବଦଳରେ ମୋ ବୋଉକୁ ମିଳେ ଠାକୁରଙ୍କ ପ୍ରସାଦରେ ଯେଉଁ ଭାତ ଡାଲମା ଯେଉଁ ହେଇଥିବ, ଯେଉଁ ଠାକୁରଙ୍କ ପ୍ରସାଦ ଚଢ଼ିଥିବ, ସେଇ ଭାତ ଡାଲମା ମିଳେ। ଆଉ ଗୋଟେ ସପ୍ତାହ ଏତେ ସବୁ ବାସନ ଧୋଇ ସାରିଲା ପରେ 100 ଟଙ୍କା, ଆଗରୁ 50 ଟଙ୍କା ଲେଖା ଦେଉଥିଲେ, ଏମାନେ ଗୋଟେ ସପ୍ତାହ କଲା ପରେ ଏବେ 100 ଟଙ୍କା ଲେଖା ମୋ ବୋଉକୁ ଦେଉଛନ୍ତି। ତ ମୋ ବୋଉ କହୁଛି ମୋର ପଇସା ଦରକାର ନାହିଁ, ମୁଁ ତ ଖାଲି ଖୁସିରେ କରୁଛି, ମୋ ଠାକୁରଙ୍କ ପାଇଁ ମୁଁ କରୁଛି, ମୁଁ ଲୋକଙ୍କ ପାଇଁ କରୁନି, ପଇସା ପାଇଁ କରୁନି। ସେଥିପାଇଁ ମୋ ବୋଉ କରୁଛି, ପଇସା ପାଇଁ କରୁନି। କିନ୍ତୁ ଲୋକ ଦେଖନ୍ତୁ ତ 100 ଟଙ୍କା ଲେଖା ମୋ ବୋଉକୁ ଦେଉଛନ୍ତି ଆଉ ପ୍ରସାଦ ଭାତ ଡାଲମା ଦେଉଛନ୍ତି, ଯେଉଁ ପ୍ରସାଦ ବଞ୍ଚୁଛି ଠାକୁରଙ୍କର, ତ ବୋଉକୁ ଦିଆଯାଉଛି। ଲୋକମାନେ କ'ଣ କରୁଛନ୍ତି, ଯେଉଁ ମୋ ବୋଉ ମାନେ ଯେତେବେଳେ ସନ୍ଧ୍ୟାବେଳ ହେଉଛି, ଯେଉଁ ଠାକୁର ବାସନ ଯେଉଁ ସବୁ କାମ ସାରିଲା ପରେ ମୋ ବୋଉ ଯେତେବେଳେ ଯାଉଛି ଠାକୁର ବାସନ ସବୁ ଧୋଇବା ପାଇଁ, ସେତେବେଳେ ଲୋକମାନେ କ'ଣ କରୁଛନ୍ତି, ଆରେ ଆମ ବାସନ ବି ଧୋଇଦିଏ। ମାନେ ତାଙ୍କ ଘରେ ଯେଉଁ ଖାଇବା ପିଇବା ହେଇଥିବ ଗାଧୁଆ ବେଳେ, ସେଇ ବାସନ ଯେଉଁ ସନ୍ଧ୍ୟା ପଡ଼ିକି ରହିଥିବ, ଦେନ୍ ସେ ବାସନ ବି ମୋ ବୋଉ କହୁଛନ୍ତି, ମାନେ ସେ ଠାକୁର ବାସନ ସାଙ୍ଗରେ ଦେଇ ଦେଉଛନ୍ତି। ମୋ ବୋଉ ଜାଣିପାରୁନି ଠାକୁର ବାସନ କେଉଁଟା, ତାଙ୍କ ଘର ବାସନ କେଉଁଟା। ବଡ଼ ବଡ଼ ବାସନ ଯେଉଁ ଥିବ, ସେ ତାଙ୍କ ଖାଇବା ବାସନ ସାଙ୍ଗରେ ମୋ ବୋଉକୁ ଠାକୁର ବାସନ ସେ ଦେଇ ଦେଉଛନ୍ତି କି ଆମ ଖାଇବା ବାସନ ବି ଧୋ ହେଲା। ତାପରେ ବୋଉ କିଛି ଦିନ ଏମିତି ଇଏ କଲା ପରେ ମୋ ବୋଉ କିଛି ମୋ ବୋଉ ବହୁତ ବହୁତ ଶାନ୍ତ, କିଛି କହେନି, କିଛି କହେନି। ତା ଲୋକମାନେ କହିବେ, ଆରେ ଆମ ବାସନ ଧୋଇଦେ, ଆରେ ଆମ ଘର ଇଏ କରିଦେ, ପୋଛିଦେ, ଆରେ ଇଏ କରିଦେ, ଆମ ଦୋକାନ ଚାଲିଯା। ତୁମେ କେତେ ଟଙ୍କା ଲେଖା ମାସକୁ ଦେଉଛ ମୋ ବୋଉକୁ, ଯେଉଁ ମୋ ବୋଉ ଏତେ କାମ ବରାତି କରୁଛ, କେତେ ଟଙ୍କା ଲେଖା ଦେଉଛ ମୋ ବୋଉକୁ? ସେ ଟୋଟାଲ ତାର ଇଚ୍ଛା ହିଁ ନାହିଁ କରିବା ପାଇଁ। ଲୋକମାନେ ତାକୁ ଫୋର୍ସ କରୁଛନ୍ତି। ମୋ ବୋଉ ମାନେ ଦୋକାନକୁ ଯା ନ ଗଲା ଝଗଡ଼ା କରୁଛନ୍ତି ମୋ ବୋଉ ସାଙ୍ଗରେ, ନ ଗଲା ବୋଉ ସାଙ୍ଗରେ ଝଗଡ଼ା କରୁଛନ୍ତି। ଯେହେତୁ ସେ ଏକୁଟିଆ ରହୁଛି ବୋଲି ସେ ଡରୁଛି, ତ ସେଥିପାଇଁ ନା ସେ ସବୁ କାହା କଥାକୁ ଇନକାର କରୁନି, ମାନେ ମନା କରୁନି। ତ କାଲି ଗୋଟେ ଇନସିଡେଣ୍ଟ ହେଇଛି, ମୁଁ ଆପଣମାନଙ୍କୁ କହୁଛି। କାଲି ମୋ ବୋଉ, ଆମର ଗୋଟେ କଦଳୀ କାନ୍ଦି ହେଇଥିଲା ଆମ ବାଡ଼ି ସାଇଡ଼୍ରେ, କଦଳୀ କାନ୍ଦି ହେଇଥିଲା, ମାନେ କଞ୍ଚା କଦଳୀ ବଡ଼ କାନ୍ଦିଟେ ହେଇଥିଲା। ମୋ ବୋଉ କହିଲା, ମୋ ହାତ ପାଉନି ଏବେ, ମୁଁ କାଟି ପାରିବିନି, ଦେନ୍ ମୁଁ 2 ଦିନ ଯାଉ, କାହାକୁ ଡାକିକି ମୁଁ କାଟିବି। ମୋ ବୋଉ ରାତିରେ ଶୋଇଲା, ଦେନ୍ ସକାଳୁ ଉଠି ଦେଖିଲା ବେଳକୁ କଦଳୀ କାନ୍ଦିଟା ନାହିଁ। ନାହିଁ, କଦଳୀ କାନ୍ଦି ରାସ୍ତା ପାଖକୁ ଥିଲା ସେ କଦଳୀ କାନ୍ଦିଟା। ତ ମୋ ବୋଉ ମୋତେ ଫୋନ୍ କଲା, ମୁଁ ହଉ ଛାଡ଼, ରାସ୍ତା ପାଖରେ କଦଳୀ କାନ୍ଦିଟା ପଡ଼ିଥିଲା, ରାସ୍ତାରେ କିଏ ନେଇଯାଇଥିବ, ଯିବା ଆସିବା ରାତି ଭୋରୁ ଉଠୁଛନ୍ତି ନା ଲୋକମାନେ, ତ ଭୋରୁ ସେ ରାସ୍ତା କିଏ ଯାଉଥିବ ବୋଧେ, ନଜର ପଡ଼ିଥିବ ବୋଧେ, କାଟିକି ନେଇଯାଇଛନ୍ତି କେଉଁ ପିଲା, କେଉଁ ପୁଅ ପିଲାମାନେ ନେଇଯାଇଥିବେ, ତ ଛାଡ଼େ ନାଇଁ ନା। ହେଲେ ବି ମୋ ବୋଉ ସମସ୍ତେ ପଚରା ଉଚରା କଲା କି କିଏ ନେଇଛି, କ'ଣ କରୁଛି, ପଚରା ଉଚରା ଆମ ମାନେ ଘର ସାଇଡ଼୍ର ଲୋକମାନଙ୍କୁ ହିଁ ପଚାରିଲା, ସମସ୍ତଙ୍କୁ ପଚାରିଲେ କି କିଏ ନେଇଛି ବୋଲି ମୋ କଦଳୀ କାନ୍ଦି। ମୋ ସମସ୍ତେ ଯେଉଁ ଗୋଟେ ଗୋଟେ ଲୋକ, ମାନେ ସେଠି ଗୋଟେ ସ୍ତ୍ରୀ ଲୋକଟା ରହୁଛନ୍ତି, ସେ କ'ଣ କରେ, ଆମ ଘର ସାଇଡ଼୍ରେ ଆମରି ଘର ଭିତରେ ଲୋକ କ'ଣ କନି କହିଲେ କି ତୋ କଦଳୀ କାନ୍ଦି ତୁ କାଟିଲୁନି, ଆଉ କିଏ ନେଇଗଲା ଆମେ ଜାଣିଛୁ ନା, ଆଉ କାହିଁ କାଟୁନଥିଲୁ? ସେଇ ଲୋକ କହୁଛି, ଆମେ ଜାଣିନୁ ତ କଦଳୀ କାନ୍ଦି କିଏ ନେଲା କାଟି, ତୁ କାହିଁ କାଟିଲୁ ନା? ଆମେ ଜାଣିନୁ ତ କଦଳୀ କାନ୍ଦି କୁଆଡ଼େ ଗଲା। ତ ଯେମିତି କହିଲା, ମୋ ବୋଉ ତାର କାନ୍ଦି ମୁନ୍ଦିକି ଇଏ ଟେନସନ୍ରେ ତାର ତା ନିଜ କାମରେ ସେ ପଳେଇଲା। ଦେନ୍ ତା କାମ ସବୁ ସାରିଲା ପରେ ସେ ଆସିଲା, 12ଟା 1ଟାରେ ଆସିଲା। ରିଟର୍ନ ହେଲା ଟାଇମ୍ରେ ସେଇ ଲୋକ, ଯେଉଁ ଲୋକ କହୁଥିଲା ଆମେ ଜାଣିନୁ ତ କଦଳୀ କାନ୍ଦି କିଏ ନେଲା ଆଉ ତୁ କାହିଁକି କାଟିଲୁନି ବୋଲି, ଯେଉଁ ଲୋକ କହୁଥିଲା, ସେଇ ଲୋକ କହୁଛି, ଏଇ ନେ ତ କଦଳୀ କାନ୍ଦି, ମୁଁ କାଟିକି ନେଇକି ଆସିଥିନି, ଏଇ ନେ ତ କଦଳୀ କାନ୍ଦି। ଆଉ ସେ ତା 5 ଫେଣା କଦଳୀ ହେଇଥିଲା, 2 ଫେଣା ଯେଉଁ ଉପର ଉପରେ ଯେଉଁ ଫେଣା ହେଇଛି, ସେ 2 ଫେଣା କଦଳୀକି ସେ ରଖିଦେଲା, କାଟିକି ରଖିଦେଇଛନ୍ତି, ଆଉ 3 ଫେଣା କଦଳୀ କାନ୍ଦି ଆଣି ଦେଉଛନ୍ତି। ମୋ କହିବା କଥା ହେଉଛି, ତମକୁ କିଏ କହିଲା କଦଳୀ କାନ୍ଦି କାଟିବା ପାଇଁ? ଫାର୍ଷ୍ଟ କଥା, ତମକୁ କିଏ କହିଲା ଆମ କଦଳୀ କାନ୍ଦି ଆମେ କାଟୁ ନ କାଟୁ, ତମକୁ କିଏ କହିଲା ଆମ କଦଳୀ କାନ୍ଦି କାଟିବା ପାଇଁ? ସେକେଣ୍ଡ ଥିଙ୍ଗ ହେଉଛି, ତମକୁ ପଚରା ଯାଇଥିଲା, ତମେ କହିଲା ଆମେ ଜାଣିନୁ, ପୁଣି ତମେ ଆଣି ସେ କଦଳୀ କାନ୍ଦି ଦେବାର ମାନେଟା କ'ଣ? ଥର୍ଡ଼ କଥା ହେଉଛି, ଦେଲ ତ ଦେଲ, 2 କାନ୍ଦି 2 ଫେଣା ଉପରୁ କାଟିକି ନେଲ କ'ଣ ପାଇଁ? ଆଁ, ଆଉ ଯଦି ନେଲ ନେଲ, ପଇସା କ'ଣ ପାଇଁ ଦେଲନି ତାର? ଆଉ ଯଦି ତୁମେ ନେବା ପୂର୍ବରୁ ଗୋଟେ ମୋ ବୋଉକୁ ପଚାରିଲନି କ'ଣ ପାଇଁ କି ମୁଁ ନେବି କି ନାହିଁ? ଚୋରି, ଚୋରି ଉପରେ ସିନା ଚୋରି। ଦେଖନ୍ତୁ ସାଙ୍ଗମାନେ, ଏଇଆ ହେଉଛି ମାନେ କାହାର ଯଦି କେହି ନଥାନ୍ତି ଲୋକମାନେ, ମାନେ କମଜୋରି ଲୋକମାନଙ୍କୁ ପାଇକି, ମାନେ ସେଥିପାଇଁ ଲୋକମାନେ ଏମିତି ଫାଇଦା ଉଠନ୍ତି। ତ ଆମ ନିଜ ଘର ଲୋକ, ମାନେ ଘର ଭିତର ଲୋକ ସିଏ, ଦେଖ, ନିଜେ ସେ କାଟିକି ନ କହିକି, ମାନେ ଏଇଟା ଚୋରି, ସେ ଚୋରି କରିଛି ଆମ ବାଡ଼ିରୁ କଦଳୀ କାନ୍ଦିଟାକୁ, ହେଲା ଚୋରି। ରାତି ଭୋର ଉଠିକି କଦଳୀ କାନ୍ଦିଟା ଚୋରି କଲା। ଦେନ୍ ପଚାରିଲା ବେଳକୁ ମନା କଲା। ପୁଣି ବୁଲି ଆସିକି 12ଟା 1ଟା ବେଳେ ଆସିକି କହୁଛି ହଁ ମୁଁ ନେଇଛି ବୋଲି। ପୁଣି ଉପରୁ 2 ଫେଣା କାଟି ନେଇକି 3 ଫେଣା ଆମକୁ କଦଳୀ ଦେଉଛି। ଦେନ୍ ସେ କଦଳୀ କାନ୍ଦିର ପଇସା ବି ଦେଲାନି, ଆଉ ସେ ଆମକୁ ତା ମୁହଁ ଟାଣ ଦେଖାଉଛି। ଆପଣମାନେ ସାଙ୍ଗମାନେ କୁହନ୍ତୁ, ଭୁଲ କିଏ, ଠିକ୍ କିଏ? ଆଁ, ଆପଣମାନେ କୁହନ୍ତୁ। ଏମିତି ମୋ ବୋଉ ସାଙ୍ଗରେ କରୁଛନ୍ତି ସେମାନେ ଲୋକମାନେ, ଆମ ଘର ପାଖ ଲୋକମାନେ, ନିଜ ଲୋକମାନେ ଏମିତି କରୁଛନ୍ତି। ବାହାର କଥା କ'ଣ ହିଁ କହିବି, ନିଜ ଲୋକମାନେ ହିଁ ଏଇଆ କହୁଛନ୍ତି। ମାନେ ଗୋଟେ ନଡ଼ିଆ ଟିକେ, ଗୋଟେ ନଡ଼ିଆ ପଡ଼ିଲେ ବି ଏ ଏଇଟା ଆମ ନଡ଼ିଆ, ସେଟା ତମ ନଡ଼ିଆ। ମାନେ ଗୋଟେ ନଡ଼ିଆ ପାଇଁ ବି ଲୋକମାନେ ଛାଡ଼ନ୍ତି, ଏଇଟା ଆମ ନଡ଼ିଆ, ଆମ ଜାଗା ଉପରେ ପଡ଼ିଛି, ଏଇଟା ଆମ କଦଳୀ କାନ୍ଦି, ଆମ ଜାଗା ଉପରେ କଦଳୀ ଗଛଟା ପଡ଼ିଯାଇଛି, ଏଇଟା ଆମ କଦଳୀ କାନ୍ଦି, ଆଉ ଏଇଟା ଆମ ଫୁଲ ଗଛ। ଆମେ ମାନେ ଏଇମିତି ଛୋଟ ପ୍ରକୃତି ଲୋକମାନେ ଥାନ୍ତି ଛୋଟ ଛୋଟ ଜିନିଷ ପାଇଁ, ଯେମିତି ଉପରକୁ ଗଲେ ସ୍ୱର୍ଗକୁ ନେଇକି ଯିବେ ଏଇସବୁ ଜିନିଷ। ଏଇଥିରେ ମୋତେ ଗାଁରେ ରହିବା ପାଇଁ ବିଲକୁଲ ବି ପସନ୍ଦ ନୁହେଁ। ଏମିତି ତ କହିବା ପାଇଁ ବହୁତ କିଛି ଅଛି, ଯଦି ମୁଁ କହିବା ପାଇଁ ଷ୍ଟାର୍ଟ କଲି ନା, ଦେନ୍ ସରିବନି। କିନ୍ତୁ ଯେହେତୁ ମୋ ବୋଉ ଏକୁଟିଆ ଘର କରିକି ରହିଛି ଏକୁଟିଆ ଗାଁ ଭିତରେ, ତ ତା ଆଗରେ ପଛରେ ବି ସେଠି କେହି ନାହାନ୍ତି ତା ସପୋର୍ଟରେ କହିବା ପାଇଁ। ସମସ୍ତେ ଖାଲି ଚାହୁଁଛନ୍ତି କି ତାକୁ କେମିତି ମାନେ ଏଠୁ ବିଦା କରିକି ସବୁ ଯାହା ଜମିବାଡ଼ି ଅଛି ସବୁ ଖାଇବା ପାଇଁ ଲୋକମାନେ ସେଇ ଇଏରେ ରହିଛନ୍ତି। ତ ସେଥିପାଇଁ ମୁଁ ଚାହୁଁଛି, ଯେତିକି ଜିନିଷ ରହିବା ପାଇଁ ଚାହୁଁଛି ସେ ରହୁ, ତା ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ। ସେଥିପାଇଁ ମୁଁ ପାଟି ଖୋଲିବା ପାଇଁ ଚାହୁଁନି। ବଟ୍ ଏଇଟା ମାନେ ହଦ ହେଇଗଲା ଯେ ତୁ ଏମିତି ଯାଇକି କେହି କାହା ଘରେ ପଶିକି କଦଳୀ ଚୋରି କରିକି କାଟିକି ପୁଣି ତା ନିଜ ଘରେ ରଖିକି ପୁଣି ତା ନିଜ ଇଚ୍ଛାରେ କଦଳୀ କାଟିକି ନେଇଯାଏନି କାହା ବାଡ଼ିରେ ପଶିକି। ଏଇଟା ଚୋରମାନେ ହିଁ କରିଥାନ୍ତି। ତ ସେମିତି ଆମ ଘରେ ପଶିକି ନେଇଗଲା, ଯଦି ଆଉ କାହା ଘରେ ସେମିତି ବାଡ଼ିରେ ପଶିକି ଯଦି ଏମିତି କଦଳୀ କାଟିକି ନେଇଯାଇଥାନ୍ତା ନା, ଦେନ୍ ସେ ଲୋକ ଆସି ଘରେ ପଶିକି ମାରିଥାନ୍ତା, ଯଦି ପଛରେ ଜାଣିଥାନ୍ତା କି ତମେ ଫାର୍ଷ୍ଟ କଥା, ଯଦି ଆଉ କାହା ଘରେ ତମେ ସେମିତି କରିପାରିବନି, କାରଣ ଜାଣିଛ ସେ ଆସିକି ଘରେ ପଶିକି ମାରିକି ଯିବେ ଆଉ କାହା ଘରେ କନେ। ଯେହେତୁ ଆମ ଘରେ କେହି ନାହାନ୍ତି କରିବା ପାଇଁ, କହିବା ପାଇଁ, ସେଥିପାଇଁ ତମର ସାହସ ହେଲା। ହଉ ଠିକ୍ ଅଛି, ଉପରବାଲା ଭଗବାନ ଦେଖୁଛନ୍ତି, ତମେ ଯାହା ବି କରିବ, ଯାହା ବି କରିବ। ଯେହେତୁ ମୋ ବୋଉର ମୁଣ୍ଡ କାମ କରୁନି, ଯେହେତୁ ମୋ ବୋଉର ଟିକେ ମୁଣ୍ଡ ଦୋଷ ଅଛି, ପାଗିଳି ଦୋଷ ଅଛି, ସେଥିପାଇଁ ଆପଣମାନେ ତାର ଫାଇଦା ଉଠାଉଛନ୍ତି, ତାହା ତାକୁ କାମ କରାଉଛନ୍ତି। 50 ମାନେ 500 ଟଙ୍କା ଜିନିଷର ତମେ 50 ଟଙ୍କା ଦେଉଛ, ଖଟଉଛ ମୋ ବୋଉକୁ ଗୋଟେ ସପ୍ତାହର। ଯଦି ତମେ ଆଉ କାହାକୁ ଡାକି ବାସନ ମଜେଇବ, ଦେନ୍ ମୋ ବୋଉ ଠାକୁର ବାସନ ମଜେଇବ ନା, ସେ 500 1000 ଟଙ୍କା ମାସକୁ ନେବ, ମାନେ ଗୋଟେ ସପ୍ତାହରେ ନେବ, ମାନେ ଆଟଲିଷ୍ଟ 500 ଟଙ୍କା ଗୋଟେ ସପ୍ତାହକୁ ନେବ। ତମେ 50 ଟଙ୍କାରେ ସେ ସେତିକି କାମ କରାଉଛ, ଗୋଟେ ସପ୍ତାହରେ 50 ଟଙ୍କା ଦେଇକି ସେତିକି କାମ କରାଉଛ। ଆଉ ସେକେଣ୍ଡ ଥିଙ୍ଗ, ତମେ ଏମିତି କେହି ବି ମାନେ ଆଉ କେହି କରିବେ ବି ନାହିଁ। ମୋ ବୋଉ ବୋଲି କରୁଛନ୍ତି, ଆଉ କେହି କରିବେ ବି ନାହିଁ। ମୋ ବୋଉର ଠାକୁରଙ୍କ ଭକ୍ତି ଟିକେ ଅଛି ବୋଲି ସେଥିପାଇଁ ସେ ଯାଇକି କରୁଛି, ନହେଲେ ଆଉ କେହି କରିବେ ନାହିଁ। ଆପଣ ମୋ ବୋଉ ବିନା ତମର କାହା ଚାଲିବନି ସେଠି। କିନ୍ତୁ ଏତିକି ମୋ ବୋଉର ତୁମେ ଯେଉଁ ଫାଇଦା ଉଠାଉଛ, ସେଇଟା ବହୁତ ବଡ଼ ଭୁଲ କରୁଛ। ଭଗବାନ ତା ପାଇଁ ଅଛନ୍ତି। ସେ ଯେତିକି ତାର କରିଛି ନା, ତା ମା ପାଇଁ ସେ ଯେତିକି କରିଛି, ଭଗବାନ କରେ ତାର ସହିତ କେବେ ବି ଭୁଲ ହେବନି, ଅନ୍ୟାୟ ହେବନି। ଠାକୁର ମୁଁ ସେତିକି ଡାକୁଛି, ମୋ ବୋଉ ସାଙ୍ଗେ କେବେ ଅନ୍ୟାୟ ନ ହେଉଛି, ବଟ୍ ସେମିତି କିଛି ନ ହଉ ମୋ ବୋଉ ସାଙ୍ଗରେ, ଯେତିକି ମାନେ ଲୋକମାନେ ଯାହା ଚାହୁଁଛନ୍ତି ସେମିତି କିଛି ନ ହଉ। ତ ଭଗବାନର ମୋ ବୋଉ ତା ହାତ ଗୋଡ଼ ଚାଲିଥାଉ, ଭଲ ଥାଉ, ଖୁସିରେ ଥାଉ, ଯାହା ଦୁଇଗୁଣା ଖାଉଛି ଖୁସିରେ ଥାଉ ଆଟଲିଷ୍ଟ। ମୁଁ ସେଥିପାଇଁ ପାଟି ଖୋଲିବା ପାଇଁ ଚାହୁଁନି। ଆଉ ଯାହା କରୁଛ କରିଯାଅ, ବାକି ତୁମେ ଯେତିକି ଗୁଣ କରିବ ନା, ଯେତିକି ଯେତିକି ଗୁନା କରିବ, ସବୁ ଉପର ବାଲା ତୁମ ଦେଖୁଛନ୍ତି। ଆଉ ଏଇଠି ତୁମମାନଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଉପରେ ଯାଇକି ନୁହଁ। କିଛି ଲୋକମାନେ ଭୋଗୁଛନ୍ତି ଏପର୍ଯ୍ୟନ୍ତ, ଯାହା ଆମ ସହିତ ସେ କରିଛନ୍ତି ଅଲରେଡ଼ି, ଏପର୍ଯ୍ୟନ୍ତ ଭୋଗୁଛନ୍ତି, ମୁଁ ଦେଖୁଛି। ଆଉ ସେମିତି ତୁମେ ମାନେ କରିବ, ସେମିତି ଯେଉଁ ପସ୍ତେଇବ ତୁମେ।